ଗଂଜେଇ ମାଫିଆଙ୍କ ଗୁଣ୍ଡା ରାଜ। ଗଂଜେଇ ମାଫିଆଙ୍କୁ ଧରିବାକୁ ଯାଇ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ସୂଚନା ଅନୁଯାୟୀ, ସେପ୍ଟେମ୍ବର 5 ତାରିଖ ରାତ୍ର ପ୍ରାୟ 2ଟା ସମୟରେ ମାଲକାନଗିରି ଓର୍କେଲ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ ତାଙ୍କର ସହଯୋଗୀ ପୁଲିସ କର୍ମୀମାନଙ୍କ ସହ ହୋମଗାର୍ଡ ବନବାସୀ ମହାରଣା ଖବର ପାଇ ଗଂଜେଇ ଚଢ଼ାଉ କରିବା ପାଇଁ ନିକଟସ୍ଥ ଅଞ୍ଚଳକୁ ଯାଇଥିଲେ। କିନ୍ତୁ ସେଠାରେ ଗଂଜେଇ ମାଫିଆମାନେ ସଜାଗ ରହି ପୋଲିସମାନଙ୍କ ଉପରେ ମାରଣାତ୍ମକ ଅସ୍ତ୍ରଶସ୍ତ୍ର ଦ୍ୱାରା ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଯାହା ଫଳରେ ଗଂଜେଇ ମାଫିଆଙ୍କ ଆକ୍ରମଣର ଶିକାର ହୋଇ ହୋମଗାର୍ଡ ବନବାସୀ ମହାରଣା ସେଠାରେ ମୃତ୍ୟୁବରଣ କରିଥିଲେ। ଆଜି ସ୍ୱର୍ଗତ ହୋମଗାର୍ଡ ବନବାସୀ ମହାରଣାଙ୍କ ପାର୍ଥିବ ଶରୀର ନିଜ ଗ୍ରାମ ଶେରଗଡ଼ ବ୍ଲକ ଧନୁନ୍ତର ପଞ୍ଚାୟତ ସୁନାନ୍ତର ଗ୍ରାମକୁ ଅଣାଯାଇଥିଲା। ହୋମଗାର୍ଡଙ୍କ ପାର୍ଥିବ ଶରୀର ନିଜ ଗ୍ରାମକୁ ଫେରିବା ପରେ ଗ୍ରାମରେ ଏକ ଶୋକର ମାହୋଲ ଖେଳିଯାଇଥିଲା। ବନବାସୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ପରିବାର ଲୋକଙ୍କୁ ଶେରଗଡ଼ ଥାନା ଅଧିକାରୀ 25,000 ଟଙ୍କା ଅନୁକମ୍ପା ରାଶି ସାହାଯ୍ୟ କରିଥିବା ବେଳେ ଆଗାମୀ ଦିନରେ ପରିବାରର ଜଣକୁ ଚାକିରି ଦେବା ସହ 25 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ କହି ମାଲକାନଗିରି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ହଁ, ମୁଁ ରମେଶ ଚନ୍ଦ୍ର ଦାସ, IIC Shergarh. ଆଜି ଆମର ସ୍ୱର୍ଗତ ହୋମଗାର୍ଡ଼ ବନବାସୀ ମହାରଣାଙ୍କର ସେ ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟରେ ଆମେ ଯୋଗ ଦେଇଛୁ। ସେ ବିଗତ 2009ରୁ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଓର୍କେଲ ଥାନାରେ ହୋମଗାର୍ଡ଼ ଭାବେ କାର୍ଯ୍ୟ କରୁଥିଲେ। ଏହି କାର୍ଯ୍ୟ କରିବା ଭିତରେ ସେ ଗତ 5 ତାରିଖ ରାତିରେ ସେ IIC ଓ ଅନ୍ୟାନ୍ୟ ଷ୍ଟାଫଙ୍କ ସହିତ କିଛି କାର୍ଯ୍ୟରେ ଯାଇଥିଲେ। ଶୁଣାଯାଉଛି ଗଞ୍ଜେଇ ରେଡ଼୍ କରିବା ପାଇଁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ସେ ଗଞ୍ଜେଇ ମାଫିଆମାନେ ଆକ୍ରମଣ କରିବାରୁ ସେ IIC staff ସେମାନେ ସେଠୁ ଚାଲିଗଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ବନବାସୀ ମହାରଣା ସେଠି ରହିଯାଇଥିଲେ। ତାଙ୍କୁ ଗଞ୍ଜେଇ ମାଫିଆମାନେ ଆକ୍ରମଣ କରି ମାରି ଦେଇଥିଲେ। ସ୍ୱର୍ଗତ ବନବାସୀ ମହାରଣା ସେ ଜଣେ ଆମର ଶହୀଦ। ତାଙ୍କର ସମ୍ମାନ ଅର୍ଥେ ଆମେ ଆସି ତାଙ୍କୁ ସମ୍ମାନ ଦେଲୁ। ଆଉ ମାନ୍ୟବର SP ସାହେବ ମାଲକାନଗିରି ତାଙ୍କର ବର୍ତ୍ତମାନ ପାଇଁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଅନୁକମ୍ପାମୂଳକ ଯାହା 25,000 ଟଙ୍କା ଦେଇଥିଲେ, ତାକୁ ଆମେ ଦେଲୁ। ଆଉ ତାଙ୍କର ଯେହେତୁ ଦାୟିତ୍ୱ ସମୟରେ ସେ ଶହୀଦ ହେଇଛନ୍ତି, ତାଙ୍କର ଯାହା ସରକାରୀ ଅନୁଦାନ ଯାହା ମିଳିବା କଥା ସେ ପରବର୍ତ୍ତୀ ସମୟରେ ମିଳିବ।
ସେ ମୋ ପାଖରେ ଦୀର୍ଘ 25-30 ବର୍ଷ ହେଲା ମୋ ପାଖରେ ରହି କାମ କରୁଥିଲେ ଏବଂ ସେଠି ସର୍ଭିସ୍ କରୁଥିଲେ। ତାଙ୍କର ଏଇ ଯେଉଁ ଗଞ୍ଜେଇ ମାଫିଆ ଦ୍ୱାରା ଆକ୍ରମଣ ହୋଇ ସେ ଶହୀଦ ହୋଇଛନ୍ତି।
କୋଉଠି?
ସେଟା ମାଲକାନଗିରିଠୁ ଗୋଟେ 60 କିଲୋମିଟର ଦୂର, ମାଥିଲି ଥାନା ଅନ୍ତର୍ଗତ ଗୋଟେ ନୂଆଗୁଡ଼ା ବୋଲି।
ଆଉ ସରକାର ନିୟମ ଅନୁସାରେ କ'ଣ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ଆମକୁ SP sir କହିଛନ୍ତି ଯେ ବର୍ତ୍ତମାନ 25,000 ଦେଇଛନ୍ତି, ଆଉ ତାଙ୍କର ପରିବାର ଜଣଙ୍କୁ ସର୍ଭିସ୍ ଦେବେ, ଦ୍ୱିତୀୟତଃ 25 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
କୋଉ ଦିନ ଘଟଣା ଘଟିଲା?
ଏଇଟା ଶନିବାର ରାତି 2ଟାରେ, ଶନିବାର ରାତି 2ଟାରେ।